ଆସନ୍ତା 11 ତାରିଖ ଶୁକ୍ରବାର ଓଡ଼ିଶାରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କଟକ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଆୟୋଜନ ଚାଲିଛି। ଆଜି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ପ୍ରତି ଗାଁର 25 ଜଣଙ୍କୁ ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରାଯିବ। ପର୍ଯ୍ୟାୟକ୍ରମେ ରାଜ୍ୟର ପ୍ରାୟ 3.5 କୋଟି ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦିଆଯିବ। ସେହିଭଳି ଆଗକୁ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବ୍ୟବସ୍ଥା ମଧ୍ୟ ଜାରି ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆସନ୍ତା 11ରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କଟକ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଚାଲିଛି ଆୟୋଜନ। ଏହି ମେଗା କାର୍ଯ୍ୟକ୍ରମରେ 25,000 ଲୋକ ଯୋଗଦେବାର ବ୍ୟବସ୍ଥା କରାଯାଉଛି। ଆଜି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଏହି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ପ୍ରତି ଗାଁର 25 ଜଣଙ୍କୁ ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରାଯିବ। ପର୍ଯ୍ୟାୟକ୍ରମେ ରାଜ୍ୟର ପ୍ରାୟ 3.5 କୋଟି ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦିଆଯିବ। ସେହିଭଳି ଆଗକୁ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବ୍ୟବସ୍ଥା ମଧ୍ୟ ଜାରି ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆସନ୍ତା 11 ତାରିଖ ଦିନ ଶୁଭ ଲୋକାର୍ପଣ ଅବସର କରାଯିବ। ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆମେ ଓଡ଼ିଶା ପ୍ରଦେଶର 1 କୋଟି 3 ଲକ୍ଷ ପରିବାରକୁ ସାମିଲ କରିବୁ। ପୁରା ଭାରତବର୍ଷରେ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ it's will be pan India card. ଆଉ ଏହି କାର୍ଡ଼ ପାଖାପାଖି 29,000ରୁ ଅଧିକ ହସ୍ପିଟାଲରେ ଏ କାର୍ଡ଼ କାର୍ଯ୍ୟକାରୀ ହେବ।
ଆୟୁଷ୍ମାନ ଯୋଜନାରେ ହିତାଧିକାରୀଙ୍କ ପରିବାରର ମହିଳାମାନେ 10 ଲକ୍ଷ ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇବେ। ଦେଶର 29,000ରୁ ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ଆୟୁଷ୍ମାନ ଭାରତ ଯୋଜନାରୁ ଯେଭଳି କୌଣସି ବି ଲୋକ ବଞ୍ଚିତ ନ ହେବେ, ସେଥିପାଇଁ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନେ ଘରକୁ ଘର ବୁଲି ସର୍ଭେ କରିବେ। ଏହି ସର୍ଭେ ସମୟରେ 70 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ମଧ୍ୟ ଚିହ୍ନଟ କରି ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ପଞ୍ଜୀକୃତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 70 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କରିଛନ୍ତି ମୋଦି ସରକାର।
ଯେଉଁମାନଙ୍କର ବୟସ ଓଡ଼ିଶା ପ୍ରଦେଶରେ 70 ବର୍ଷରୁ ଅଧିକା, ତାଙ୍କୁ ବୟୋବନ୍ଦନା କାର୍ଡ଼ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି 70 ବର୍ଷରୁ ଅଧିକା ଯେଉଁମାନେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆମର ନେତୃମଣ୍ଡଳୀ ସ୍ଥାନୀୟ ବ୍ୟକ୍ତି, ତାଙ୍କର ସ୍ୱାସ୍ଥ୍ୟର ସୋସିଆଲ ସିକ୍ୟୁରିଟି ଆମର ବହୁତ ଆବଶ୍ୟକତା ରହିଛି। ତେଣୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ କାର୍ଡ଼ ଦିଆଯିବ। ମଧ୍ୟ ଆପଣ ଅନଲାଇନରେ ଡାଉନଲୋଡ଼ କରିପାରିବେ ଏବଂ ଘରକୁ ଘର ବୁଲି ଆମର ଆଶା କର୍ମୀମାନେ ପାଇପାରିବେ।
ପୂର୍ବରୁ ଏପ୍ରିଲ 1 ଓଡ଼ିଶା ଦିବସରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ଏଥିପାଇଁ ବୈଷୟିକ ପ୍ରସ୍ତୁତି ସରିନଥିବାରୁ ଯୋଜନା କାର୍ଯ୍ୟକାରୀରେ ବିଳମ୍ବ ହୋଇଥିଲା। ଏବେ ଆସନ୍ତା 11ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ କଟକ ବାଲିଯାତ୍ରା ପଡ଼ିଆରେ ଯୋଜନାର ଶୁଭାରମ୍ଭ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।